ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଆନନ୍ଦ ଏବଂ ଉଦ୍ଦୀପନାର ସହିତ ଆଜି ଦେଶ ପାଳିଛି 72ତମ ସ୍ୱାଧୀନତା ଦିବସ। ରାଜ୍ୟରେ ମଧ୍ୟ ଏହି ଉତ୍ସାହ କିଛି କମ୍ ନଥିଲା। ନଗର ଲାଇଭ୍ରେ ପ୍ରଥମେ ଦେଖିବା ଏ ସମ୍ପର୍କିତ ଖବର। ଝିପ୍ ଝିପ୍ ବର୍ଷା ସତ୍ତ୍ୱେ ମହାତ୍ମା ଗାନ୍ଧୀ ମାର୍ଗରେ ପାଳିତ ହୋଇଛି 72ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। ଏହା ସହିତ ପରେଡ୍ରେ ଅଭିବାଦନ ଗ୍ରହଣ କରି ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ଭିତ୍ତିଭୂମିର ବିକାଶ, ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ପ୍ରଗତିର ମୂଳ ମନ୍ତ୍ର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଓଡ଼ିଶା ପୋଲିସ ଏବଂ ପାରାମିଲିଟାରୀ ଫୋର୍ସର ପରେଡ୍କୁ ବେଶ୍ ଉପଭୋଗ କରିଥିଲେ ଦର୍ଶକମାନେ। ଝିପ୍ ଝିପ୍ ବର୍ଷାରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେଡ୍ରେ ଅଭିବାଦନ ଗ୍ରହଣ କରିବା ସହିତ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଗତି କ୍ଷେତ୍ରରେ ଆଜି ଦେଶରେ ଓଡ଼ିଶା ନୂଆ ପରିଚୟ ସୃଷ୍ଟି କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭିତ୍ତିଭୂମିର ବିକାଶ, ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ପ୍ରଗତିର ମୂଳ ମନ୍ତ୍ର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶା ଆଗକୁ ବଢ଼ୁଛି, ଆହୁରି ବଢ଼ିବ। ଏଥିପାଇଁ ଚାଷୀ, ମହିଳା ଓ ଯୁବ ସମାଜ ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ।
ବିଭିନ୍ନ କ୍ଷେତ୍ରରେ ପ୍ରଗତି ଆଜି ସାରା ଦେଶରେ ଓଡ଼ିଶା ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିଛି। ଶାନ୍ତି ବିକାଶର ଆଧାର, ଭିତ୍ତିଭୂମି ବିକାଶ, ସାମାଜିକ ସୁରକ୍ଷା ଏବଂ ଏମ୍ପାୱାରମେଣ୍ଟ ହେଉଛି ଆମ ପ୍ରଗତିର ମୂଳ ମନ୍ତ୍ର।
ମୁଁ ସମସ୍ତ ରାଜ୍ୟବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପରେ ଆରମ୍ଭ ହୋଇଥିଲା ପରେଡ୍। ବର୍ଷା ଓ ବଜ୍ରପାତର ଆଶଙ୍କା ଥିବାରୁ ଛାତ୍ରଛାତ୍ରୀଙ୍କୁ ପରେଡ୍ରୁ ବାଦ୍ ଦିଆଯାଇଥିଲା। ତେବେ ଓଡ଼ିଶା ପୋଲିସ ଏବଂ ଅଗ୍ନିଶମ ବିଭାଗ ଓ ପାରାମିଲିଟାରୀ ଫୋର୍ସର ପରେଡ୍କୁ ଉପଭୋଗ କରିଛନ୍ତି ଦର୍ଶକ। ତେବେ ବର୍ଷା ପାଇଁ ସାମାନ୍ୟ ଫିକା ପଡ଼ିଯାଇଥିଲା ଲୋୟର ପିଏମ୍ଜି।
ୱେଦର ଫୋରକାଷ୍ଟ ପୁରା ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଥିଲା ବହୁତ ଜାଗାରେ, ଆଉ ଭୁବନେଶ୍ୱରରେ ମଧ୍ୟ ସମ୍ଭାବନା ଥିଲା ଯେ ଅଧିକା ବର୍ଷା ହେବ, ପରନ୍ତୁ ଆମର ଭେନ୍ୟୁରେ ଆମେ ସେ ପ୍ରକାର ସବୁ ପ୍ରିପାରେସନ୍ସ ବି କରିଥିଲୁ। ପରନ୍ତୁ ଯାହା ପରେଡ୍ ହେଲା, ବହୁତ ଇମ୍ପ୍ରେସିଭ୍ ପରେଡ୍ ହେଇଛି, ଆଉ ପାଗ ଭଲ ରହିଛି, ଆଉ ଲୋକମାନେ ଭଲ ଏନ୍ଜୟ କରିଛନ୍ତି।
ୱେଦର ରିପୋର୍ଟ ଉପରେ ପିଲାମାନଙ୍କୁ ନ ଆସିବାକୁ ବିଶେଷ ଭାବରେ ବାରଣ କରାଯାଇଥିଲା, କାରଣ ବର୍ଷା ଏବଂ ବିଜୁଳିର ସମ୍ଭାବନା ଥିଲା। ପରେଡ୍ ସେଥିଲାଗି ଛୋଟ ହେଲା, ଯେଉଁଥିଲାଗି ଆମର Central Armed Police Force, Odisha Police, Odisha Fire, Home Guard ଏଇମାନେ ହିଁ ବିଶେଷ ଭାବରେ ଭାଗ ନେଇଥିଲେ।
ସ୍ୱାଧୀନତା ଦିବସର ଏଇ ଯେଉଁ ମର୍ଯ୍ୟାଦା ଏବଂ ଏଇ ଯେଉଁ ନିଜର ମନ ଭିତରେ ଗୋଟେ ଉତ୍ଫୁଲ୍ଲତା, ଏଇ ପ୍ୟାରେଡ଼ ଗ୍ରାଉଣ୍ଡରୁ ମହାତ୍ମା ଗାନ୍ଧୀ ମାର୍ଗରୁ ହିଁ ଅନୁଭବ କରିପାରିଲୁ।
ଗତ ସାଧାରଣତନ୍ତ୍ର ଦିବସ ପରେଡ୍ରେ ଉଲ୍ଲେଖନୀୟ ଦକ୍ଷତା ପ୍ରଦର୍ଶନ କରିଥିବା ଯୋଗୁଁ ବିଭିନ୍ନ ପୋଲିସ ଫୋର୍ସ ଓ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହିତ ଚିତ୍ତରଞ୍ଜନ କର ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହେଲ୍ପ ଡେସ୍କ ଲୋଗୋ ଉନ୍ମୋଚନ କରିଛନ୍ତି। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହେଲ୍ପ ଡେସ୍କ କାର୍ଯ୍ୟକ୍ଷମ ହୋଇଛି। ଏହି ଯୋଜନାରେ 70 ଲକ୍ଷ ପରିବାରର 3.5 କୋଟି ହିତାଧିକାରୀ ଉପକୃତ ହେବେ। ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ଦେୟମୁକ୍ତ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦିଆଯିବ। ସେଭଳି ହିତାଧିକାରୀଙ୍କ ପରିବାରର ମହିଳାମାନଙ୍କୁ ବାର୍ଷିକ 7 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିପାରିବ। ରାଜ୍ୟର 1.5 କୋଟି ମହିଳା ଯୋଜନାରେ ଉପକୃତ ହେବେ। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଏବଂ ବିଜୁ କୃଷକ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀଙ୍କ ସମେତ ଅନ୍ୟ ସ୍ୱଳ୍ପ ଆୟକାରୀ ପରିବାରକୁ ଏହି ଯୋଜନାରେ ସାମିଲ କରାଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା ରାଜ୍ୟର ସ୍ୱାସ୍ଥ୍ୟ ଉପକେନ୍ଦ୍ରଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଓ ତାଲିକାଭୁକ୍ତ ଘରୋଇ ଡାକ୍ତରଖାନାରେ ଚିକିତ୍ସା ସୁବିଧା ମିଳିବ। ହିତାଧିକାରୀ ପରିବାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପତ୍ର ବଣ୍ଟାଯିବ।
ଏହା ଆଜିଠୁ 7 ଦିନ ମଧ୍ୟରେ ସରିବ। ଏନେଇ ଜିଲ୍ଲା ଏବଂ ବ୍ଲକ ସ୍ତରରେ କମିଟି ଗଠନ କରାଯାଇଛି।
The Biju Swasthya Kalyan Yojana on the auspicious day of Independence Day. It's a historic initiative which will have a catalytic impact on the state's health scenario. This health insurance scheme will benefit more than 70% of the population. In addition to this, the state's entire population will be covered under the free health service.
Biju କୃଷକ କଲ୍ୟାଣ ଯୋଜନା ବା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ କାର୍ଡ଼ ପାଇଛନ୍ତି ବା ଯେଉଁମାନଙ୍କର ଆୟ କମ୍ ଅଛି, ସେମାନେ ସମସ୍ତ ଏ ସ୍କିମ୍ରେ ଉପକୃତ ହେବେ। ଏବଂ ସେ ସ୍କିମ୍ରେ ଆଉ ଗୋଟେ ୟୁନିକ୍ ଫିଚର୍ ଅଛି, ଯାହାକି ଆମର ଯେତେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର, ସବ୍ ସେଣ୍ଟରରୁ ନେଇକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ, ସେଇଠି ସମସ୍ତଙ୍କୁ ମାଗଣା ସୁବିଧା ଚିକିତ୍ସା ଦିଆଯିବ।
କିଟ୍ ବିଶ୍ୱବିଦ୍ୟାଳୟରେ ପାଳିତ ହୋଇଛି 72ତମ ସ୍ୱାଧୀନତା ଦିବସ। ଏହି ଅବସରରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହୃଷିକେଶ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ସଙ୍ଗୀତ ଗାନ କରିଥିଲେ ଉପସ୍ଥିତ ଛାତ୍ରଛାତ୍ରୀ। ଯୁବପିଢ଼ି ଏକାଠି ହୋଇ ଦେଶ ପାଇଁ କିଛି ସ୍ୱତନ୍ତ୍ର କରିବାର ଶପଥ ନେବା ଆବଶ୍ୟକ ବୋଲି ଏହି ଅବସରରେ କିଟ୍ କୁଳପତି କହିଛନ୍ତି।
71 ବର୍ଷ ଘଟଣାବହୁଳ ବର୍ଷ ଆମର ବିତିଯାଇଛି। ଏଇ ବର୍ଷ ଭିତରେ ଆମ ଦେଶ ବହୁତ କିଛି ପ୍ରଗତି କରିଛି, ଆଉ ଏଇ ପ୍ରଗତି ପଥରେ ସମସ୍ତଙ୍କର ଦାନ ରହିଛି। ଆଉ କିଟ୍ ୟୁନିଭର୍ସିଟି ଯେଉଁ ୟୁନିଭର୍ସିଟିର ଛାତ୍ରଛାତ୍ରୀ ଏବଂ ଗବେଷକମାନେ ଭବିଷ୍ୟତରେ ଏହି ପ୍ରଗତିରେ ଆହୁରି ଯୋଗଦାନ ଦେବେ, ସେୟା ହିଁ ଆଜି ଆମର କାମନା।
ସେହିଭଳି କିସ୍ ବିଶ୍ୱବିଦ୍ୟାଳୟରେ ମଧ୍ୟ ସ୍ୱାଧୀନତା ଦିବସ ପାଳିତ ହୋଇଛି। କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟର ସଭାପତି ଶାଶ୍ୱତୀ ବଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା କିସ୍ କର୍ମଚାରୀମାନଙ୍କୁ ମଧ୍ୟ ଉଦ୍ବୋଧନ ଦେଇଥିଲେ ମୁଖ୍ୟ ଅତିଥି। ସେ କହିଛନ୍ତି, ଦେଶର ସ୍ୱାଧୀନତା ପାଇଁ ବହୁ ମହାପୁରୁଷ ବଳିଦାନ ଦେଇଛନ୍ତି। ସେମାନଙ୍କୁ ମନେ ପକାଇବା ସହିତ ସବୁବେଳେ ଦେଶର ଉନ୍ନତି ପାଇଁ କାମ କରିବା ଆବଶ୍ୟକ। ଏହି ଅବସରରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ଉପସ୍ଥିତ ରହିଥିଲେ।
ଛାତ୍ରଛାତ୍ରୀଙ୍କୁ ମୁଁ ସବୁଦିନେ ଗୋଟିଏ ଉପଦେଶ ଦିଏ ଯେ ତମେମାନେ କେବଳ ଭଲ ମଣିଷ ହୁଅ ଆଉ ଅନ୍ୟମାନଙ୍କ କଥା ଭାବ। ତେଣୁ ଆଜି ସ୍ୱାଧୀନତା ଦିବସରେ ମୋର ସେତିକି ତାଙ୍କ ପାଇଁ ଶୁଭକାମନା ଯେ ସେମାନେ କେବଳ ନିଜକୁ ଚିହ୍ନନ୍ତୁ, ନିଜକୁ ଜାଣନ୍ତୁ ଆଉ ଭଲ ମନ୍ଦର ବିଚାର କରି ଶିଖନ୍ତୁ।
ଭାରତବର୍ଷରେ, ସ୍ୱାଧୀନ ଭାରତବର୍ଷରେ ଶାନ୍ତି, ମୈତ୍ରୀ ଏବଂ ପ୍ରଗତି ପାଇଁ ଯେଉଁମାନେ ସବୁ ଆତ୍ମବଳି ଦେଇଛନ୍ତି, ଯେଉଁମାନେ ବହୁତ କାର୍ଯ୍ୟ କରିଛନ୍ତି, ତାଙ୍କୁ ଆମେ ଆଜି ଆମର ବିନମ୍ର ପ୍ରଣାମ ଦେଇଛୁ ଏବଂ ତା ସହିତ ଏହି ଶାନ୍ତି, ମୈତ୍ରୀ, ପ୍ରଗତିକୁ କିଭଳି ଆଗକୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ତାକୁ ବଜାୟ ରଖିବା, ସେଥିପାଇଁ ଆଜି ସମସ୍ତେ ଦୃଢ଼ ସଂକଳ୍ପ ଗ୍ରହଣ କରିଛନ୍ତି।
ସମ୍ବଲପୁରରେ ପାଳିତ ହୋଇଯାଇଛି 72ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ନୃସିଂହ ଚରଣ ସାହୁ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଚଳିତ ବର୍ଷ ପରେଡ୍ରେ ପୋଲିସର 3 ପ୍ଲାଟୁନ୍ ଫୋର୍ସ ସହିତ ସମ୍ବଲପୁର ସହରର 18ଟି ସ୍କୁଲର ପ୍ରାୟ 700 ଏନ୍ସିସି, ସ୍କାଉଟ୍ ଏବଂ ରେଡ୍କ୍ରସର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ବରିଷ୍ଠ ନାଗରିକମାନେ ପରେଡ୍ରେ ଅଂଶଗ୍ରହଣ କରିବାର ମୁଖ୍ୟ ଆକର୍ଷଣ ଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସମ୍ବଲପୁର ବହୁତ କାର୍ଯ୍ୟକ୍ରମ ଚାଲିଛି। ସମ୍ବଲପୁରରେ ବ୍ରିଜ୍ଠୁ ଆରମ୍ଭ କରିକି ସମ୍ବଲପୁର ପାର୍କଠୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ରାସ୍ତାଘାଟ ଚାଲିଛି। ସମ୍ବଲପୁରରେ ଏବେ ମଧ୍ୟ ସବୁ ଷ୍ଟ୍ରିଟ୍ ଲାଇଟ୍ ସବୁ ଯାହାକୁ ଯୋଗାଇ ଦେବା ଲାଗି ମଧ୍ୟ ବ୍ୟବସ୍ଥା ହେଇଛି।
ଆମେ ମେହନତ କରବାରଟା ହେଇଗଲାନ ଦୁଇ ହପ୍ତା, ଆଉ ବହୁତ ଖୁସି ଲାଗୁଛେ, କାରଣ ଯେ ଏଇଟା ଆମର ବଏଜ୍ର ଫର୍ଷ୍ଟ ଗ୍ରୁପ୍ ଆଏ 15 ଅଗଷ୍ଟର, ଆଉ ଏଇଟା ଆମର ଫର୍ଷ୍ଟ ପ୍ରାଇଜ୍ ଆଏ। କିନ୍ତୁ କିଛି ହିସାବରେ ଆମେ ଥର୍ଡ ହେଇଗଲୁ, କିଛି ନାହିଁ, କିନ୍ତୁ ବହୁତ ଭଲ ଲାଗୁଛେ।
ଆମେ ବହୁତ ପରିଶ୍ରମ କରିଥିଲୁ, 10 ଦିନ ହେଲାନ ବହୁତ ପରିଶ୍ରମ କରିଥିଲୁ, ଛୁଟି କରିଥିଲୁ, ସ୍କୁଲ କୋଚିଂ ଛୁଟି କରିଥିଲୁ, ହେଥିଲାଗି ମାନେ ଖରାପ ଲାଗଲା। ବାକି ଇନକେ ଆଲୁ କି କଲୁ, ପ୍ୟାରେଡ୍ ଷ୍ଟାର୍ଟ କଲୁ।
କଟକ ବାରବାଟୀ ଷ୍ଟାଡିୟମ ପରିସରରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିଲେ। କଟକ ଜିଲ୍ଲାପାଳ, କଟକ ଡିସିପି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ପୋଲିସ ବିଭାଗର 3ଟି ଦଳ ପରେଡ୍ରେ ଭାଗ ନେଇଥିଲେ। ଏହି ଅବସରରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ରାଜ୍ୟ ସରକାର ଲଗାତାର ଭାବରେ ରାଜ୍ୟର ଗରିବ ଜନସାଧାରଣଙ୍କ ପାଖରେ ଯୋଜନାର ସୁଫଳ ପହଞ୍ଚାଇବା ପାଇଁ ଅନେକ ସାମାଜିକ ନିରାପତ୍ତାର କାର୍ଯ୍ୟକ୍ରମ, ଜନକଲ୍ୟାଣକର କାର୍ଯ୍ୟକ୍ରମ, ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ସେହି ପରିପ୍ରେକ୍ଷୀରେ ପ୍ରତ୍ୟେକ ବର୍ଷ କ'ଣ, ପ୍ରତ୍ୟେକ ମାସ, ପ୍ରତ୍ୟେକ ଦିନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ସେଭଳି ବ୍ରହ୍ମପୁର ଷ୍ଟାଡିୟମ ପରିସରରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଯୋଗ ଦେଇଥିଲେ। ଛତ୍ରପୁରଠାରେ ମନ୍ତ୍ରୀ ମହେଶ୍ୱର ମହାନ୍ତି ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହା ସହିତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପାଣି ଭିତରେ ପରେଡ୍, ଆଣ୍ଠୁଏ ଲେଖାଏଁ ପାଣିରେ ପଶି ସ୍ୱାଧୀନତା ଦିବସରେ ପରେଡ୍ କରିଛି ପୋଲିସ। ଏମିତି ଘଟଣା ଦେଖିବାକୁ ମିଳିଥିଲା ନବରଙ୍ଗପୁରରେ। ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଜିଲ୍ଲାପାଳ ଅଜିତ ମିଶ୍ର। ବର୍ଷା ଯୋଗୁଁ ପରେଡ୍ ଗ୍ରାଉଣ୍ଡରେ ପାଣି ଜମି ରହିଥିଲା। ଅନ୍ୟ ଉପାୟ ନ ପାଇ ପୋଲିସ ପକ୍ଷରୁ ପାଣି ଭିତରେ ପରେଡ୍ ପ୍ରଦର୍ଶନ କରାଯାଇଥିଲା। ପାଣିରେ ବି ପ୍ରଦର୍ଶିତ ହୋଇଥିଲା ପ୍ରଜ୍ଞାପନ ମେଢ଼। ଲଗାଣ ବର୍ଷାରେ ନବରଙ୍ଗପୁର ସହରରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ରାସ୍ତାଘାଟରେ ବର୍ଷା ପାଣି ଲହଡ଼ି ମାରୁଥିବା ବେଳେ ଲୋକଙ୍କ ଘରେ ପାଣି ପଶିଛି। କଚ୍ଚା ଘର ବି ଭାଙ୍ଗିଯାଇଛି। ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ। ବାଲେଶ୍ୱର ସହର ପୋଲିସ ଲାଇନ୍ ପରେଡ୍ ପଡ଼ିଆରେ ଆଜି 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଂସଦୀୟ ବ୍ୟାପାର ଏବଂ ଗ୍ରାମ ଉଦ୍ୟୋଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପରେଡ୍ରେ 8ଟି ପୋଲିସ ଏବଂ ପାରାମିଲିଟାରୀ ଫୋର୍ସ ଅଂଶଗ୍ରହଣ କରିଥିଲେ। ଦେଶ ସ୍ୱାଧୀନତାରେ ମହାନ ପୁରୁଷଙ୍କ ବଳିଦାନ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ମନ୍ତ୍ରୀ ବକ୍ତବ୍ୟ ରଖିଥିଲେ। ବରଗଡ଼ରେ 72ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ରାଜ୍ୟ ସଂଯୋଜକ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ଉଷା ଦେବୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହିତ 3 ବର୍ଷର ଏକ ଶିଶୁକୁ ପୋଖରୀରେ ବୁଡ଼ି ଯାଉଥିବା ବେଳେ ଉଦ୍ଧାର କରିଥିବା ସପ୍ତମ ଶ୍ରେଣୀ ଛାତ୍ରୀ ମାନିନୀ ବୁଡ଼େକୁ ସାହସିକତା ପୁରସ୍କାର ପ୍ରଦାନ କରାଯାଇଥିଲା।
ମୁଁ ବରଗଡ଼ ଡିଷ୍ଟ୍ରିକ୍ଟର ଏବଂ ଓଡ଼ିଶା ସମସ୍ତଙ୍କୁ ମୋର ଅଭିନନ୍ଦନ।
ଆମର ଯେଉଁ ମହାମନୀଷୀମାନେ ଯେଉଁ ତ୍ୟାଗ କରିକି ଆମକୁ ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ କାଳର ପରାଧୀନତାରୁ ଆମକୁ ସ୍ୱାଧୀନତା ଦେଇଥିଲେ, ସେଇ ସ୍ୱାଧୀନତାର ଆମେ ଯେଉଁ ଉଦ୍ଦେଶ୍ୟ ରଖିଥିଲେ ଦେଶ ଜାତିର ବିକାଶ ପାଇଁ, ସେ ଦିଗରେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଆବଶ୍ୟକତା ଆଜି ରହିଛି। ଏବଂ ଅଖଣ୍ଡ ଭାରତ ଯେଉଁଟା ଆମର ରହିଛି, ତାକୁ କେମିତି ଆମର ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ସମସ୍ତ ଜାତି ବର୍ଣ୍ଣ ନିର୍ବିଶେଷରେ ଲୋକମାନେ ଶାନ୍ତିରେ ସହାବସ୍ଥାନ କରିବେ, ସେଇଟା ହେଉଛି ଆଜି ଦିବସର ମୁଖ୍ୟ ଉଦ୍ଦେଶ୍ୟ।
ପୁରୀ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ଶରଧାବାଲିଠାରେ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପରେଡ୍ରେ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିନଥିବା ବେଳେ କେବଳ ଆରକ୍ଷୀ ବାହିନୀ ଦ୍ୱାରା ପରେଡ୍ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ଯୋଗ୍ୟ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ଡକ୍ଟର ଜ୍ୟୋତି ପ୍ରକାଶ ଦାସ, ଏସ୍ପି ସାର୍ଥକ ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ। କନ୍ଧମାଳ ଜିଲ୍ଲା ସଦର ମହକୁମା ସ୍ଥିତ ଫୁଲବାଣୀ ରିଜର୍ଭ ପୋଲିସ ପଡ଼ିଆରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଜାତୀୟ ପତାକା ଉତ୍ତୋଳନ କରିଥିଲେ। 4 ପ୍ଲାଟୁନ୍ ପୋଲିସ ପ୍ୟାରେଡ୍ରେ ଯୋଗ ଦେଇଥିଲେ।
ଯାଜପୁର ଜିଲ୍ଲା ସ୍କୁଲ ପଡ଼ିଆରେ ପାଳିତ ହୋଇଯାଇଛି 72ତମ ସ୍ୱାଧୀନତା ଦିବସ। ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ବର୍ଷା ଯୋଗୁଁ ସ୍କୁଲ ଏବଂ କଲେଜ ପିଲା ପରେଡ୍ରେ ଭାଗ ନେଇନଥିବାରୁ ପୋଲିସ ବିଭାଗ ପକ୍ଷରୁ 6ଟି ଗ୍ରୁପ୍ ପରେଡ୍ରେ ଯୋଗ ଦେଇଥିଲେ। ଏ ଅବସରରେ ମନ୍ତ୍ରୀ ମାନସିକ ରୋଗୀ ସଚେତନତା ରଥର ଉଦ୍ଘାଟନ କରିଥିଲେ।
ମୁଁ ଏହି ଦିବସରେ ଯାଜପୁରବାସୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ସଦିଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ରାଜ୍ୟ ବିକାଶ ପଥରେ ଚାଲିଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବହୁତ ନୂଆ ଯୋଜନା ସବୁ। ଆଜି ତ ଆପଣ ଜାଣିଲେ, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଗଲା, ଯେଉଁଥିରେ ପ୍ରତ୍ୟେକ ପୁରୁଷଙ୍କୁ 5 ଲକ୍ଷ, ମହିଳାମାନଙ୍କୁ 7 ଲକ୍ଷ କରିକି ସ୍ୱାସ୍ଥ୍ୟ ସେବା, ମାଗଣା ସ୍ୱାସ୍ଥ୍ୟ ସେବା ଦିଆଯିବ। ତା ଭିତରେ ମଧ୍ୟ ଆଜି କଳାକାରମାନଙ୍କର ଗୋଟେ ନୂଆ ଯୋଜନା ଆରମ୍ଭ ହେଇଛି। ତା ବାହାରେ ଆଜି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବହୁତ କଥା କରାଯାଇଛି, କୃଷି ବିକାଶ ପାଇଁ ବହୁତ କଥା କରାଯାଇଛି।
ଯାଜପୁର ଜିଲ୍ଲା ଧର୍ମଶାଳାରେ ବ୍ଲକସ୍ତରୀୟ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏ ଉତ୍ସବରେ ଯାଜପୁର ସାଂସଦ ରୀତା ତରାଇ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ତହସିଲଦାର ପ୍ରଭାସ କୁମାର ବେହୁରା ପ୍ରମୁଖ ଯୋଗ ଦେଇଥିଲେ। ସାହିତ୍ୟିକ ଭୀମ ପୃଷ୍ଟି, ଶିଳ୍ପୀ ଦୁର୍ଗାଚରଣ ସାହୁଙ୍କ ସମେତ ବହୁ କୃତି ଛାତ୍ରଛାତ୍ରୀଙ୍କୁ ଏ ଅବସରରେ ପୁରସ୍କୃତ କରାଯାଇଥିଲା। ଜଗତସିଂହପୁର ସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀ ପ୍ରଥମେ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପତାକା ଉତ୍ତୋଳନ କରିଥିଲେ। ପରେ ପୋଲିସ ବାହିନୀ ପକ୍ଷରୁ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ପାରାଦୀପ ବନ୍ଦର ପକ୍ଷରୁ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ଯୋଗ ଦେଇଥିଲେ। ପରେଡ୍ରେ ସିଆଇଏସ୍ଏଫ୍ର ଯବାନମାନେ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱର କାନାରା ବ୍ୟାଙ୍କ କାର୍ଯ୍ୟାଳୟ ପରିସରରେ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଉତ୍ସବରେ ବ୍ୟାଙ୍କର ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ବ୍ୟାଙ୍କ ପକ୍ଷରୁ ଅନେକ ଗୁଡ଼ିଏ ସାମାଜିକ କାର୍ଯ୍ୟ ହାତକୁ ନିଆଯାଇଛି। ଦଶମ ଶ୍ରେଣୀ ପରୀକ୍ଷାରେ ଶତକଡ଼ା 63% ମାର୍କ ରଖିଥିବା ଦୁର୍ଗାଶଙ୍କର ଦାସଙ୍କୁ ଉପହାର ପ୍ରଦାନ କରାଯାଇଛି। ସେ ହେଉଛନ୍ତି ପ୍ରଥମ ମଲ୍ଟି ଡିଜେବଲ ଛାତ୍ର। ଯାତାୟାତରେ ସୁବିଧା ପାଇଁ ତାଙ୍କୁ ବ୍ୟାଙ୍କ ପକ୍ଷରୁ ଏକ ହ୍ୱିଲ୍ ଚେୟାର ଉପହାର ଦିଆଯାଇଛି। ସେଭଳି ଭରତପୁର ଅନାଥ ଆଶ୍ରମରେ କାନାରା ବ୍ୟାଙ୍କ ପକ୍ଷରୁ ଫ୍ରିଜ୍ ଉପହାର ଦିଆଯାଇଛି। ଖୋର୍ଦ୍ଧାଠାରେ 200 ମହିଳାଙ୍କ ପାଇଁ ଏକ ଥଇଥାନ କେନ୍ଦ୍ର ରହିଛି। ସେଠାରେ 100 ଟ୍ରେ ବଣ୍ଟନ କରାଯିବ ବୋଲି କାନାରା ବ୍ୟାଙ୍କ ସର୍କଲ ହେଡ୍ ତଥା ଜିଜିଏମ୍ ଶ୍ରୀକାନ୍ତ ମହାପାତ୍ର କହିଛନ୍ତି। ବର୍ତ୍ତମାନ ବ୍ୟାଙ୍କର 176ଟି ଶାଖା ରହିଥିବା ବେଳେ ଅଗଷ୍ଟ 31 ମଧ୍ୟରେ ଆଉ 4ଟି ଶାଖା ଖୋଲିବ ବୋଲି ସେ କହିଛନ୍ତି।
ଆମେ ସମସ୍ତେ ସହଯୋଗ କଲେ ଦିନଟା ମଙ୍ଗଳମୟ ହେବ ଆଉ ଆମ ଦେଶର ଉନ୍ନତି ହେବ। ତେଣୁ ଆମେ ଆଜି ଶପଥ କରିବା ଉଚିତ ଯେ ଆମେ ଆମ ଦେଶର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରିବା ଉଚିତ। ମୋର ଇଚ୍ଛା ଅଛି ଯେ ମୁଁ ବଡ଼ ହେଲେ ଟିଚର ହେବି ଆଉ ଭଲ ଶିକ୍ଷାର ବିକାଶ ହେବ।
ପିଲାଙ୍କ ପାଇଁ ଆଜି ପ୍ରଥମେ ମୁଁ କାନାରା ବ୍ୟାଙ୍କର ମୁଖ୍ୟଙ୍କୁ ପୁଅ ପାଇଁ ଆଜି ଗୋଟେ ସୁନ୍ଦର ଉପହାର ଦେଇଛନ୍ତି, ଆଉ ସେ ଯେଉଁଟାକି ତା ପାଇଁ ନିହାତି ଆବଶ୍ୟକ ଥିଲା। ଯେହେତୁ ସେ ଶୁଣିପାରୁନି, ତାର ଶୁଣିବା ପାଇଁ ସାଇନ୍ ଲାଙ୍ଗୁଏଜର ପଢ଼ାପଢ଼ି ବିଷୟରେ ସବୁ ବିଷୟରେ ଟିକେ କେମିତି କଲେଜରେ କ୍ଲାସ୍ରେ ତା ପାଇଁ ସ୍ପେଶାଲ ଏଜୁକେସନ୍ ଦିଆଯାଇପାରିବ।
72ତମ ସ୍ୱାଧୀନତା ଦିବସରେ ଆମେ ଆମର ନର୍ମାଲ ଯେଉଁଭଳିଆ ଫ୍ଲାଗ ହୋଷ୍ଟିଂ କଲୁ। ଦୁର୍ଗା ଦାସ ବୋଲି ଜଣେ ଆମର ଆଇଡେଣ୍ଟିଫାଏଡ୍ ମଲ୍ଟି ଡିସେବଲ୍ ପିଲା ଜଣେ, ତାକୁ ଆମେ ଆୱାର୍ଡ଼ କଲୁ। ସିଏ ବଢ଼ିଆ ସ୍କୋର କରିକି 63% ରଖି ପ୍ଲସ୍ 10ରେ ନା 10th କ୍ଲାସ୍ରେ ଯାଇକି ବିଜେବିରେ ଆଡ଼ମିସନ୍ କରିଛି। ବିଜେବିରେ ଯେଉଁଟା ଫାର୍ଷ୍ଟ ଟାଇମ୍ ପାଇଁ ସେଭଳିଆ ପିଲା ନିଆହେଇଛି। ଆଉ ତାଙ୍କ ସହିତ ଆମେ ବହୁତ ଆମେ ତାଙ୍କୁ ଏଇଟା କିଛି ହେଲ୍ପ କରିନୁ, ଆମେ ତାଙ୍କୁ ଆୱାର୍ଡ଼ କରିଲୁ, ତାଙ୍କୁ ଆଣି ଏପ୍ରିସିଏସନ୍ କରିଲୁ।
ଅନୁଗୁଳ ଜିଲ୍ଲା ରେଙ୍ଗାଳି ନଦୀବନ୍ଧ ପ୍ରକଳ୍ପର ସମଲ ବ୍ୟାରେଜ ପ୍ରକଳ୍ପ ପକ୍ଷରୁ କରଡେଇ ନଦୀ ଘାଟରେ ଲାଇଫ୍ ଜ୍ୟାକେଟ୍ ପ୍ରଦାନ କରାଯାଇଛି। ସ୍ୱାଧୀନତା ଦିବସ ଅବସରରେ ଏହି ଯୋଜନା ହାତକୁ ନେଇଛି ସମଲ ବ୍ୟାରେଜ ପ୍ରକଳ୍ପ। ଯାତ୍ରୀବାହୀ ଡଙ୍ଗାଗୁଡ଼ିକରେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଲାଇଫ୍ ଜ୍ୟାକେଟ୍ର ବ୍ୟବସ୍ଥା କରାଯାଇଛି। ତେବେ କରଡେଇ ଘାଟ ନିକଟରେ ସମଲ ବ୍ୟାରେଜ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ସରୋଜ ପଣ୍ଡା, ନିର୍ବାହୀ ଯନ୍ତ୍ରୀ ବିଶ୍ୱମୋହନ ବରାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ସହର ଉପକଣ୍ଠ ଉଦୟନଗରକୁ ନେଇ ଦେଖାଦେଇଛି ବିବାଦ। ଉଦୟନଗର କାହାର ଜାଗାକୁ ନେଇ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ମଧ୍ୟରେ ଚାଲିଛି ଟଣାଓଟରା, ଯାହାଫଳରେ ବହୁ ଉନ୍ନୟନମୂଳକ କାର୍ଯ୍ୟରୁ ବଞ୍ଚିତ ରହିଛନ୍ତି ସ୍ଥାନୀୟ ଲୋକ। ଏପରିକି ରାସ୍ତା, ପାନୀୟ ଜଳ, ବିଦ୍ୟୁତ, ଆଲୋକ ଭଳି ସମସ୍ୟା ଲାଗି ରହିଛି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ତେବେ ଶେଷରେ ଗାଁ ଲୋକଙ୍କ କଥା ବୁଝିବାକୁ ପହଞ୍ଚିଥିଲେ ସ୍ଥାନୀୟ ସାଂସଦ, ବିଧାୟକ, ଜିଲ୍ଲାପାଳ ଏବଂ ପିଡିଡିଆରଡିଏ। ଗାଁର ସମସ୍ୟା ଏବଂ ଏହାର ସମାଧାନ ଦିଗରେ କିଭଳି ପଦକ୍ଷେପ ନିଆଯିବ ସେ ନେଇ ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲେ। ସାଂସଦଙ୍କ ପାଣ୍ଠିରୁ ରାସ୍ତା ନିର୍ମାଣ ପାଇଁ ପ୍ରାଥମିକ ପର୍ଯ୍ୟାୟରେ 20 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଅନ୍ୟାନ୍ୟ ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।